ପହେଲା ପର୍ଯ୍ୟାୟ ସଟ୍ଡାଉନ୍ ଆଜ୍ ସରୁଥିବାର ବେଲକେ କାଲିଠାନୁ ଆରମ୍ଭ ହେଉଛି ଫେଜ୍ ୨ ପର୍ଯ୍ୟାୟ ସଟ୍ଡାଉନ୍। ପହେଲା ଫେଜ୍ ସଟ୍ଡାଉନ୍ ୨୨ରୁ ୨୫ ଜୁଲାଇ, ମାନେ ଆଜି ତକ୍ ବଳବତ୍ତର ଥିଲା। ପହେଲା ଫେଜ୍ରେ ଜରୁରୀ ଜିନିଷପତ୍ରକେ ଛାଡ଼ିଦେଲେ ଗାଡ଼ି ମଟର, ଦୁକାନ ବଜାର ସବୁ ବନ୍ଦ ଥିଲା। ଦେଖବାର୍କେ ଗଲେ ପୁରା କଡ଼ାକଡ଼ି କରି ପାଳନ କରାଯାଇଥିଲା ପହେଲା ଫେଜ୍ ସଟ୍ଡାଉନ୍, ଆଉ ଲୋକମାନେ ବି ଇଟାକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। କାଲିଠାନୁ ୨ ନମ୍ବର ଫେଜ୍ ସଟ୍ଡାଉନ୍ ଆରମ୍ଭ ହେବାର୍କେ ଯାଉଛି। ଆଉ ୨ ନମ୍ବର ସଟ୍ଡାଉନ୍ରେ ସକାଳର ୬ ବଜେରୁ ଦିନର ୧ ବଜେ ତକ୍ ଦୋକାନ ବଜାର ଖୋଲା ରହିବା ବୋଲିକରି ସୂଚନା ଦେଇଛନ୍ ଜିଲ୍ଲାପାଳ।
ସମସ୍ତ ଜିଲ୍ଲାବାସୀଙ୍କୁ ମୁଁ ଜୁହାର। ମୁଁ ସମ୍ବଲପୁର କଲେକ୍ଟର କହୁଛି। ଆପଣମାନେ ଜାଣୁଛନ୍ତି, ଏବେ ଆମର ସଟ୍ଡାଉନ୍ ଜାରି ରହିଛି। ଫାର୍ଷ୍ଟ ଫେଜ୍ ସଟ୍ଡାଉନ୍ ଆମର ଆଜି ସରିଯିବ। ଆସନ୍ତାକାଲିଠୁ ଆମର ସେକେଣ୍ଡ ଫେଜ୍ ସଟ୍ଡାଉନ୍ ଆରମ୍ଭ ହେବ, ଯେଉଁକି ୩୧ ଜୁଲାଇ ପର୍ଯ୍ୟନ୍ତ ରହିବ। ସେଇ ସଟ୍ଡାଉନ୍ରେ ସକାଳ ୬ଠୁ ୧ ବେଳେ ପର୍ଯ୍ୟନ୍ତ ଆମର ପରିବା ଦୋକାନ, ଆମର ଗ୍ରୋସରୀ ଦୋକାନ, ମିଲ୍କ ବୁଥ୍ ଏଟସେଟ୍ରା ଆମର ଖୋଲା ରହିବ। ତ ମୁଁ ସବୁ ଦୋକାନୀମାନଙ୍କୁ और ସବୁ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି କି ଯେମିତି ଆପଣ ଫାର୍ଷ୍ଟ ଫେଜ୍ରେ ଆମର ସାହାଯ୍ୟ କରୁଛନ୍ତି, ସେମିତି ଆପଣ ସେକେଣ୍ଡ ଫେଜ୍ରେ ବି ଆମର ସାହାଯ୍ୟ କରିବେ। ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯେତେ ଗାଇଡ଼ଲାଇନ୍ ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର, ତାର ଭଲ ଭାବରେ ପାଳନ କରିବେ। ଏବେ ଆପଣମାନେ ଜାଣିଛନ୍ତି, ଫାୟାର और SMC ମିଶିକେ ଗୋଟେ ସାନିଟାଇଜେସନ୍ ଡ୍ରାଇଭ୍ ନେଇଛନ୍ତି। ଆମର କାଲିଠୁ ବି ବହୁତ ଇଣ୍ଟେନ୍ସିଭ୍ ସାନିଟାଇଜେସନ୍ ପୁରା ଟାଉନର ଜାରି ରହିବ ୩୧ ପର୍ଯ୍ୟନ୍ତ। ତ ସେଥିପାଇଁ ବି ସେ ସାନିଟାଇଜେସନ୍ ଟିମ୍କୁ ସାହାଯ୍ୟ କରନ୍ତୁ। और ମୁଁ ଆଶା କରୁଛି କି ଯେମିତି ଆମକୁ ସାହାଯ୍ୟ ସବୁବେଳେ ଆପଣମାନଙ୍କ ସାହାଯ୍ୟ ମିଳୁଛି, ଏ ଫେଜ୍ ୨ରେ ବି ଆମେ ପୁରା ଭଲ ଭାବର ସାହାଯ୍ୟ ଆପଣମାନଙ୍କୁ ପାଇବୁ। ଧନ୍ୟବାଦ।
ସମ୍ବଲପୁରନୁ ବାଦଲ ସେନ୍ଦ୍ରିଆଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।